ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ପଞ୍ଚାୟତଠାରେ ପ୍ରାୟ 15 ଦିନ ହେବ ଖରାପ ଥିବା ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପକୁ ବିଭାଗୀୟ କର୍ମଚାରୀମାନେ ମରାମତି କରିବା ପରେ ଶନିବାର ସଚଳ ହୋଇଛି ବୋଲି ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି। ଫଳରେ ଲୋକେ ପାଣି ପାଇଁ ହେଉଥିବା ହଇରାଣ ଦୂର ହୋଇଛି। ଲୋକଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ବିଭାଗୀୟ ଅଧିକାରୀ ଓ ବ୍ଲକ ପ୍ରଶାସନ ଯଥାଶୀଘ୍ର ମରାମତି କରିଥିବା ଗ୍ରାମ୍ୟ ଜଳଯୋଗାଣ ବିଭାଗର ଯନ୍ତ୍ରୀ ପ୍ରକାଶ କରିଛନ୍ତି। ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପଠାରେ ଦୁଇଟି ମେସିନ୍ ଲାଗିଥିବା ବେଳେ ଗୋଟିଏ ମେସିନ୍ର ମରାମତି ହୋଇଛି ଏବଂ ଅନ୍ୟ ମେସିନ୍ କିଛି ଦିନ ପରେ ମରାମତି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଜଳଯୋଗାଣ ମନ୍ତ୍ରୀ। ରେଙ୍ଗାଲି ପଞ୍ଚାୟତର ଗ୍ରାମବାସୀମାନେ ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ହସ ଖୁସି ଉଲ୍ଲାସର ସହିତ ପାଣି ବ୍ୟବହାର କରୁଛନ୍ତି।
ହଁ, ଆମର ପାଣି ଲାଗି ଅଭିଯୋଗ ଥିଲା। ଗୋଟେ ମଟର ପାଣି ଆଜି ଚଲୁଛେ। ସରକାର ବାହାଦୁର ଯାହା କହି ଚେଷ୍ଟା କରୁଥିଲେ, ଠିକ୍ ହେଇଛେ, କିନ୍ତୁ ଆର୍ ଗୋଟେ ମଟର ସାଜବାର୍ ଲାଗି ସେମାନଙ୍କୁ ଆମର ଆପତ୍ତି ଅଛେ। ସେ ମଟରଟା ବି ସଜେଇ ଦେବା ବେଲେ ଭଲ ହେବା।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।